ଭଗବାନ ବିର୍ସା ମୁଣ୍ଡା, ଯିଏକି ଆଦିବାସୀ ସମାଜ ପାଇଁ ତାଙ୍କୁ ଭଗବାନ ସ୍ତରକୁ ନେଇକରି ତାଙ୍କୁ ପୂଜା କରାଯାଏ ଏବଂ ତାଙ୍କର ପଦାନୁସରଣ ଆଦିବାସୀ ସମାଜ ହିଁ କରିଥାନ୍ତି। ତାଙ୍କରି ନାଁରେ କାଲି ତାଙ୍କର 150ତମ ଜୟନ୍ତୀ ଯାଇଛି ଏବଂ ଏହି ଉଦ୍ଦେଶ୍ୟରେ ପ୍ରଥମରୁ ମୁଁ କହି ରଖେ ଯେ ଏଇ ବର୍ଷ ଯେ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଉତ୍ସବ, ସେଥିରେ ଆମେ ତାଙ୍କୁ ପ୍ରଣାମ କରୁଛୁ ଏବଂ ସମ୍ମାନ ଜଣାଉଛୁ। ତାଙ୍କରି ନାଁରେ ରାଉରକେଲାରେ ଯେଉଁ ଆନ୍ତର୍ଜାତିକ ହକି ଷ୍ଟାଡ଼ିୟମ୍ ହେଇଛି, ମୁଖ୍ୟମନ୍ତ୍ରୀ, ତଦାନୀନ୍ତର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଦିବାସୀମାନଙ୍କର ପ୍ରିୟ ନେତା। ଓଡ଼ିଶାରେ ଆଦିବାସୀ ଜନଜାତି ଶତକଡ଼ା 23 ଭାଗ ଏବଂ 64 ଜନଜାତି ଅଛନ୍ତି ଏବଂ ତା ଭିତରେ ପ୍ରିମିଟିଭ୍ ଟ୍ରାଇବ୍ସ ବି ଅଛନ୍ତି 13ଟି। ଏ ସମସ୍ତଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗଲା ସରକାର ନେଇଥିଲା, ବିଜେଡ଼ି ସରକାର, ଏବଂ ସେଥିରେ ତାଙ୍କର ପ୍ରାଥମିକଠୁ ନେଇ ଉଚ୍ଚ ବିଦ୍ୟାଳୟଠୁ ନେଇ ଆକ୍ସେସ୍ ଟୁ ହାୟର ଏଜୁକେସନ୍ ନେଇକରି ତାଙ୍କର ଯେଉଁ ଆଦିବାସୀମାନଙ୍କର ବିଭିନ୍ନ ଅଞ୍ଚଳରେ ପକେଟରେ ଯେଉଁଠି ତାଙ୍କର ଆକ୍ସେସ୍ ନଥିଲା, ତାଙ୍କର ସ୍ୱାକ୍ଷରତାଠୁ ନେଇ ତାଙ୍କର gross enrolment ratio, net enrolment ratio, ତାଙ୍କ ପାଇଁ ହଷ୍ଟେଲ କରିବା ହେଉ ଏବଂ ସେମାନଙ୍କୁ ଅନ୍ୱେଷା ଭଳି ଯୋଜନା କରି ତାଙ୍କ ଭିତରେ ଥିବା ମେଧାକୁ ଆହୁରି ବିକଶିତ କରିବା ପାଇଁ, ଫ୍ୟାସିଲିଟେଟ୍ କରିବା ପାଇଁ ସୁଯୋଗ ଦେବା ଠାରୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ନବୀନ ସରକାର ନେଇଥିଲେ, ଯାହାଫଳରେ କି ଆପଣମାନେ ଜାଣିଛନ୍ତି ଯେ ବଣ୍ଡା ଟ୍ରାଇବ୍ର ଗୋଟେ ଝିଅ ବି ଓଏସ୍ ପାଇଛି ଏବଂ ପ୍ରଥମେ ମାଟ୍ରିକ ଯେତେବେଳେ ପାଇଥିଲା, ନବୀନ ବାବୁ ନିଜେ ଖୁସି ହେଇଥିଲେ। ତେଣୁ ସେମାନଙ୍କର ଏବଂ ହକିରେ ତାଙ୍କର ଯେଉଁ ଟ୍ରେଡ଼ିସନାଲ୍ ଯେଉଁଠି ଏକ୍ସେଲେନ୍ସ ଅଛି, ତାଙ୍କ ଜିନ୍ରେ ରହିଛି ହକି ଖେଳରେ, ଯେଉଁ କୁହାଯାଏ ଏନ୍ତୁଡ଼ିଶାଳ ସୁନ୍ଦରଗଡ଼, ଏବଂ ସେଠି ବିଭିନ୍ନ ଆଷ୍ଟ୍ରୋଟର୍ଫ ପକାଇବା ଠାରୁ ଆରମ୍ଭ କରି ତାର ବିକଶିତ ମଧ୍ୟ ସେମାନଙ୍କର କିଭଳି ହେଇପାରିବ, ତାର ପଦକ୍ଷେପ ନିଆଯାଇଥିଲା। ମେଡ଼ିକାଲ ତିନୋଟି କଲେଜ, ଯେଉଁଟାକି ତାଙ୍କୁ ମଧ୍ୟ ତାଙ୍କ ଅଞ୍ଚଳ ତିନୋଟି ନାଁରେ ନାମିତ କରାଯାଇଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଠାରୁ ଆରମ୍ଭ କରି ବୀର ଲକ୍ଷ୍ମଣ ନାୟକ କୋରାପୁଟ ଠାରୁ ଆରମ୍ଭ କରି ରେଣ୍ଡୋ ମାଝୀ କଳାହାଣ୍ଡିରେ ସ୍ୱାଧୀନତା ସଂଗ୍ରାମର ଯେଉଁମାନେ ଅନନ୍ୟ ଯୋଦ୍ଧା, ତାଙ୍କ ନାଁରେ ନାମିତ କରାଯାଇଛି। ଏବଂ 23ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ତାକୁ କରାଯାଇଥିଲା, ତାଙ୍କର ଥର୍ଷ୍ଟ ଦେବା ପାଇଁ, ଫୋକସ୍ଡ ଡେଭଲପମେଣ୍ଟ କରିବା ପାଇଁ। ଏବଂ ଆଜି ବିର୍ସା ମୁଣ୍ଡାଙ୍କ ଶତବାର୍ଷିକ ଅବସରରେ ଆମ ଆଦିବାସୀ ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଥିଲେ ନବୀନ ସରକାର, ତାକୁ ତାର ପ୍ରପର ରୋଡ଼ମ୍ୟାପ୍ କରି ତାକୁ ନିଆଯାଉ ଏଇ ଶତବାର୍ଷିକରେ। ଏବଂ ଆମେ ବିଶେଷ କରି ମୁଣ୍ଡାରୀ ଭାଷା ଏବଂ ଆମେ ଯେଉଁ ଦାବି ବାରମ୍ବାର ଗଲା ସରକାର କରିଛନ୍ତି, ନବୀନ ବାବୁ ନିଜେ ଲେଖିଛନ୍ତି ଯେ ଆଦିବାସୀଙ୍କର ଉନ୍ନତି ପାଇଁ ଆମର ଯେତେ କଥିତ ଭାଷା ଅଛି ତାକୁ ସଂକଳିତ କରାଯାଉ। ହୋ, ମୁଣ୍ଡାରୀ, ଭୂମିଜ, କୁଇ ଭାଷା ଏବଂ ସୌରା ଭାଷା, ଏ ପାଞ୍ଚଟି ଭାଷାକୁ ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ଗ୍ରହଣ କରିବା ପାଇଁ ତାକୁ ବାରମ୍ବାର ଦାବି ଦୋହରାଯାଇଛି। ଷ୍ଟେଟ୍ କ୍ୟାବିନେଟ୍ ବି ସେତେବେଳେ ନିଷ୍ପତ୍ତି ନେଇଛି ଏବଂ ତାକୁ ନେଇକରି ନବୀନଜୀ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ଦାବି ଉଠେଇଛନ୍ତି। ତେଣୁ ତାକୁ ପୂରଣ କରାଯିବା ସହିତ ଆଦିବାସୀମାନଙ୍କର ଅର୍ଥନୈତିକ ମାନ ପାଇଁ କେନ୍ଦୁଲିପି ଉପରେ ଯେଉଁ 18% GST, ଯାହାକୁ ନିର୍ମଲା ସୀତାରମଣଜୀଙ୍କୁ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ 23 ମସିହାରେ, ତା ଏଯାଏଁ ହେଇନାହିଁ। ତେଣୁ ତାକୁ ତୁରନ୍ତ ପୂରଣ କରାଯାଉ ଏବଂ ତାଙ୍କର ଅନ୍ୟ ଜାତିମାନଙ୍କର ଯେଉଁ ସଂରକ୍ଷଣ କରିବା ପାଇଁ ତାଙ୍କ ଭାଷାର, ତାଙ୍କ ସଂସ୍କୃତିର, ସେତେବେଳେ 4000 ଉର୍ଦ୍ଧ୍ୱ ସାକ୍ରେଡ଼ ଗ୍ରୁପ୍ସ ତାକୁ ସଂରକ୍ଷଣ କରାଯାଇଥିଲା। ତେଣୁ ସେଇ ଧାରାଟାକୁ ଆହୁରି ଆଗକୁ ନିଆଯାଉ।
ଏବଂ ଏଇ ଭାଷା ଗୁଡ଼ିକ ଅନୁଚ୍ଛେଦରେ ସ୍ଥାନିତ ହେଉ ଏବଂ ଯେଉଁ ଲଙ୍ଗ ଟର୍ମ ଡିମାଣ୍ଡ ରହିଛି ସୌରା ଶବର, ଶବରମାନେ ଯେତେବେଳେ ସୌରା ଅପଭ୍ରଂଶ ହୋଇ ଲେଖା ହେଇଯାଇଛି, ସେମାନେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଗୁଡ଼ିକୁ ଆଦିବାସୀ ସମାଜଙ୍କ ପ୍ରତି ଯାହା ଯାହା ବାକି କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଗୁଡ଼ିକ ନିହାତି ଆବଶ୍ୟକ, ଯେମିତି ଅଷ୍ଟମ ଅନୁଚ୍ଛେଦଠୁ ନେଇକରି ତାଙ୍କର ସଂରକ୍ଷଣ, ତାଙ୍କର ଉନ୍ନତି, ତାକୁ ନିଆଯାଉ। ଏବଂ ଅତୀତରେ ଗଲା ସରକାର ବେଳେ ସେମାନଙ୍କ ପୁଷ୍ଟିଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସେମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଫୋକସ୍ ଉଦ୍ୟମ ହେଇଥିଲା, ତାକୁ ଠିକଣା ଢଙ୍ଗରେ ନିଆଯାଉ। ଏବଂ ବିଶେଷ କରି ଆଜିର ବିର୍ସା ମୁଣ୍ଡାଙ୍କର ଏ ଜୟନ୍ତୀ ସମ୍ବତ୍ସରରେ ଆମେ ଦାବି କରୁଛୁ ଯେ ଭାଷା ଗୁଡ଼ିକ, ଯେଉଁ ପାଞ୍ଚଟି ଭାଷା ଅନ୍ତତଃ ପକ୍ଷେ ପ୍ରଥମ ପର୍ଯ୍ୟାୟରେ ଯେଉଁଗୁଡ଼ିକ ଦିଆଯାଇଛି, ମୁଣ୍ଡାରୀ, କାହିଁକିନା ସିଏ ତାଙ୍କର ସେଇ କଥାଟା, ମୁଣ୍ଡାରୀ ଭାଷା ତାଙ୍କର ଭାଷା ଥିଲା ଭଗବାନ ବିର୍ସା ମୁଣ୍ଡାଙ୍କର, ଏବଂ ତାକୁ ଏବଂ ଯେଉଁ ବାକି ଯେଉଁ ଚାରିଟି ଭାଷା କହିଲି ତାକୁ ଅଷ୍ଟମ ଅନୁଚ୍ଛେଦରେ ତୁରନ୍ତ ପୂରଣ କରାଯାଉ।
ନାଇଁ, ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମୟରେ ଯେମିତିକି ସିନିୟର ଲିଡର ଶ୍ରୀ ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ଇନ୍ ଡିଟେଲ୍ କହିଲେ ଯେ ଯେଉଁ ଭଳିଆ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି, ମୁଁ କିଛି ଆଡ଼୍ କରିବାକୁ ଚାହୁଁଛି। ଯେଉଁ ଭଳିଆ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେ ସବୁବେଳେ କହି ଆସିଛନ୍ତି ଯେ ଯେତିକି ଟ୍ରାଇବାଲ ସବପ୍ଲାନ୍ରେ ଯେଉଁ ପଇସା ଆସୁଛି, ଯେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ହଉ, ସେଣ୍ଟ୍ରାଲ ପ୍ରୋଗ୍ରାମ୍ସ ହଉ, ତା ବାଦେ ଯାଇକି ଯେଉଁଭଳିଆ ପ୍ରୋଗ୍ରାମ୍ସ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ ଯେ ବିଏସ୍କେୱାଇରେ ମଧ୍ୟ 10 ଲାକ୍ସ ପର୍ଯ୍ୟନ୍ତ ଗୋଟେ ଆଦିବାସୀ ମହିଳା ବି ସିଏ ବେନିଫିଟ୍ ପାଉଥିଲା, ଯେଉଁଗୁଡ଼ା ଆମେ ଦେଖୁଛେ ଯେ ଅଲଗା ରାଜ୍ୟରେ। ସେଥିପାଇଁ ଆମେ କହୁଛେ ଯେ ଯଦି କରିବା ପାଇଁ ଚାହୁଁଛନ୍ତି, ରିଅଲ୍ ଟ୍ରାଇବାଲ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କିମ୍ସ ଗୁଡ଼ା ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଯେମିତି ଆମେ ଦେଖୁଛୁ ଯେ ଏଠି ବିଏସ୍କେୱାଇରେ ମାଲକାନଗିରିରେ ଯେଉଁ ଆଦିବାସୀ ମହିଳା ଅଛି ସିଏ ପାଉଛି 10 ଲକ୍ଷ, କିନ୍ତୁ ଆୟୁଷ୍ମାନ ଭାରତରେ କଣ୍ଟାରେ ଠିକ୍ 10 କିଲୋମିଟର ସେପଟେ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି। ତ ସେଥିପାଇଁ ଯେଉଁ ଯୁଗାନ୍ତ ପରି ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ଟ୍ରାଇବାଲ ଡେଭଲପମେଣ୍ଟର ଗୋଟେ ରୋଲ୍ ମଡେଲ ସେ ହେଇଥିଲେ। ଯଦି ଆପଣ ଦେଖିବେ, SC ST girls ହଷ୍ଟେଲ୍ସରେ ସବୁଠୁ ଅଧିକା ଟ୍ରାଇବାଲ ଝିଅଙ୍କ ପାଇଁ ଯଦି ହଷ୍ଟେଲ୍ସ କରାହେଇଛି, ସେ ଓଡ଼ିଶାରେ କରାହେଇଛି। ଯଦି ଲିଟରେସି ରେଟ୍ କଥା ଦେଖିବେ, ଯେଉଁଭଳିଆ ଲିଟରେସି ରେଟ୍ 2000ରେ ଥିଲା, 2024ରେ ଟ୍ରାଇବାଲ୍ସର ଲିଟରେସି ରେଟ୍ ଯଦି ଇନ୍ କମ୍ପାରିଜନ୍ କରିବା, କାରଣ ସେନ୍ସସ୍ 2021 ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆମେ ଏକ୍ଜାକ୍ଟଲି ଲିଟରେସି ରେଟ୍ କହିପାରିବାନି, କିନ୍ତୁ ଯଦି କମ୍ପେୟାର କରିବା ଅଲଗା ରାଜ୍ୟଠୁ, ଆମର ମାଲନ୍ୟୁଟ୍ରିସନଠୁ ଆରମ୍ଭ କରିକି ସବୁ ଇଣ୍ଡିକେଟର୍ସରେ ଟ୍ରାଇବାଲ୍ସ ମାନେ ବହୁତ ଆଗକୁ ଯାଇଛନ୍ତି। ମୁଁ ବେଶୀ କହିବିନି, ମୁଁ ଏବେ ଅନୁରୋଧ କରିବି ଡକ୍ଟର ଲେନିନ୍ ମହାନ୍ତିଙ୍କୁ, ସେ ଜଷ୍ଟ କନକ୍ଲୁଡ କରିବେ।
ବନ୍ଧୁଗଣ, ଆମେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆମର ପ୍ରିୟ ଦେବୀ ଭାଇ, ଯିଏ କୋଅର୍ଡିନେସନ କମିଟିର ଚେୟାରମ୍ୟାନ୍, ସିଏ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। କିନ୍ତୁ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜି ହେଉଛି ନ୍ୟାସନାଲ ପ୍ରେସ୍ ଡେ। ଆମର ମାନନୀୟ ସଭାପତିଙ୍କ ତରଫରୁ, ଦଳ ତରଫରୁ, ଦେବୀ ଭାଇଙ୍କ ତରଫରୁ, ବିଜେଡି ମିଡ଼ିଆ ସେଲ୍ ତରଫରୁ ଆମେ ଆପଣଙ୍କୁ ଏଇ ପ୍ରେସ୍ ଡେରେ ଆମର ଶୁଭକାମନା ଜଣାଉଛୁ। ଖାଲି ଏତିକି ଅନୁରୋଧ, ଆପଣମାନେ ନିରବିଚ୍ଛିନ୍ନ ଭାବେ ଆମକୁ ବିଭିନ୍ନ ସମୟରେ ଆପଣ ଆମର ଯେଉଁ ବାର୍ତ୍ତାଳାପ ଆପଣଙ୍କ ସାଙ୍ଗରେ କରୁଛୁ, ଆପଣ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ବନ୍ଧୁଗଣ, ଖାଲି ଆଉ ଗୋଟିଏ ମିନିଟ୍ ଆପଣଙ୍କ ସାଙ୍ଗରେ ଆମେ ପଦେ କଥା ହେବୁ। ଗୋଟେ ପଟେ ଆପଣମାନେ ଯାହା ଦେବୀ ଭାଇ କହିଲେ ଯେ ଗୋଟେ ପଟେ ପ୍ରପର ଡେଭଲପମେଣ୍ଟ, ଅନ୍ୟ ପଟେ ଏ ସରକାର କରୁଛି କ'ଣ? ଏ ସରକାର ଟ୍ରାଇବାଲ ମାନଙ୍କ କ୍ଷେତ୍ରରେ ଆପଣ ଜାଣି ଦୁଃଖୀ ହେବେ ଯେ ଗୋଟେ କେବଳ ସିମ୍ବଲିକ ମେଜର୍ସ ନେବା ପାଇଁ ଏମାନେ ପଛଉନାହାନ୍ତି। ଆପଣ ଭାବନ୍ତୁ, ଆମ ରାଜ୍ୟର ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ଆମେ ଆଶା କ'ଣ କରୁ? ଖାଲି କଥାରେ ନୁହେଁ, ଆଟଲିଷ୍ଟ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଯିଏ ତାଙ୍କୁ ଟିକେ ସମ୍ମାନ ତ ଦିଆଯାଉ। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର ସେ ସମସ୍ତଙ୍କ ଆଗରେ ଅତି ଦୁଃଖଭରା କଣ୍ଠରେ କହିଲେ ଯେ ମୋତେ ଅନେକ କଥାରେ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି। ଗତକାଲି ଯୋଉଟା ସାରା ଓଡ଼ିଶାକୁ ଦୁଃଖୀ କରିଛି, ଗୋଟେ ଇଲେକ୍ଟ୍ରିକ ଗାଡ଼ି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଗେଇ ଦିଆ ପାରିଲା ନାହିଁ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରି ସେ ଓହ୍ଲେଇ ପଡୁଛନ୍ତି, ଗାଡ଼ିରୁ ଚାଲିକିରି ଯାଉଛନ୍ତି। ଏଇଟା ଗ୍ରହଣୀୟ ନୁହେଁ। Chief Minister of a state Should be given proper respect. ଯୋଉ ରେସ୍ପେକ୍ଟଟି ଏବେ ଦିଆଯାଉ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ। ଆଶା କରିବା ଯାହା ସାର୍ କହିଲେ, ଯାହା ପ୍ରିୟ ଭାଇ କହିଲେ, ଯାହା ଇମ୍ପ୍ଲିମେଣ୍ଟ କରାଯାଇଥିଲା ତାକୁ କେମିତି ଏମାନେ ଆଗେଇବେ। କେବଳ ସିମ୍ବଲିକ ହେଇ ବଡ଼ ବଡ଼ କଥା କହିଲେ ସମସ୍ୟାର ସମାଧାନ ହୁଏ ନା। ଆପଣମାନଙ୍କୁ ପୁଣି ଥରେ ଆଜି ଆପଣମାନେ ଆସିଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ। ଆମର ଚେୟାରମ୍ୟାନ ମହୋଦୟଙ୍କ ପାଖରେ ଆପଣଙ୍କ ସାଙ୍ଗରେ ମିଶିକିରି
ସମସ୍ତଙ୍କୁ ପ୍ରେସ୍ ଦିବସର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ଶୁଭେଚ୍ଛା। ଗୋଟେ କେକ୍ଟେ ଟିକେ କାଟିବେ ଭାଇ, ଟିକେ ରହିବେ। ଗୋଟେ କେକ୍ଟେ ଟିକେ ଆପଣମାନେ ହିଁ କାଟିବେ, ଆମେ ଏଇଠି ବସିକି କରିବୁ। ଜଗଦୀଶ ଭାଇ ଆସିବେ।